ବିହାରରେ ବ୍ୟାକଫୁଟ୍ରେ ମହାଗଠବନ୍ଧନ। ନିର୍ବାଚନ ପୂର୍ବରୁ ଭୋଟର ଅଧିକାର ଯାତ୍ରା କରି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ଯେଉଁ ଲୋକପ୍ରିୟତା ହାସଲ କରିଥିଲେ, ତାହା ଏବେ ଆଶଙ୍କାରେ ରହିଛି। କାରଣ ମହାଗଠବନ୍ଧନରେ କାହା ସଙ୍ଗେ ରହୁନି କାହାର ତାଳମେଳ। ଆଉ ଏହାରି ଭିତରେ ଆସିଛି ସାଂଘାତିକ ଅଭିଯୋଗ। ବିହାର ପିସିସି ସଭାପତି କୁଆଡ଼େ ଟିକେଟ୍ ହେରଫେର କରିଛନ୍ତି, ଆଉ ସେଥିରେ ସମ୍ପୃକ୍ତ ଅଛନ୍ତି ବିହାର କଂଗ୍ରେସ ପ୍ରଭାରୀ କୃଷ୍ଣା ଅଲ୍ଲାବରୁ। ଖୋଦ୍ କଂଗ୍ରେସର ଜଣେ ନେତା ଏଭଳି ଅଭିଯୋଗ ଆଣିବା ପରେ ହଲଚଲ ହୋଇଛି ବିହାର ରାଜନୀତି।
ବିହାର ପିସିସି ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ।
ये टिकट चोर है, करोड़ों करोड़ में टिकट बिक्री हुआ है, करोड़ों करोड़ में।
ଟିକେଟ ହେରଫେର କରୁଛନ୍ତି ପିସିସି ସଭାପତି।
राजेश राम है, ये तीनों बेंच पर बैठे टिकट बांटने वाले लोग हैं और उसका मुखबिर यह है हमारे भाई साहब पप्पू यादव जी हैं।
ବିବାଦ ଟାଣି ହେଲେ ପ୍ରଭାରୀ କୃଷ୍ଣା ଅଲ୍ଲାବରୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ନାମାଙ୍କନ ସରିଲା। ବିହାର ମହାଗଠବନ୍ଧନର ଫାଟ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କିଏ କେତେ ଆସନରେ ନିର୍ବାଚନ ଲଢ଼ୁଛନ୍ତି ସେ ବିଷୟରେ ମହାଗଠବନ୍ଧନ କିଛି ବି ସ୍ପଷ୍ଟ କରୁନାହିଁ। ଓଲଟା ଆରଜେଡିର ପ୍ରାର୍ଥୀ ଯେଉଁ ଆସନରେ ନାମାଙ୍କନ ଭରିଛନ୍ତି, ସେହି ଆସନରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇଛି, ଯାହା ମହାଗଠବନ୍ଧନର କଳିକୁ ପଦାରେ ପକାଇଛି। ଏହାରି ଭିତରେ ବିଗ୍ ଏକ୍ସପୋଜ ହୋଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଖୋଦ୍ ପିସିସି ସଭାପତି କରିଛନ୍ତି ଟିକେଟ୍ ଚୋରି। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, ସ୍ୱୟଂ କଂଗ୍ରେସର ଜଣେ ନେତା ଏଭଳି ଅଭିଯୋଗ ଆଣିଛନ୍ତି। ନା ତାଙ୍କର ହେଉଛି ଅଫକ ଆଲମ। କେବଳ ସେ ନୁହନ୍ତି, କଂଗ୍ରେସ ପ୍ରଭାରୀ କୃଷ୍ଣା ଅଲ୍ଲାବରୁ ଏବଂ ସିପିଏଲ୍ ନେତା ସକିଲ ଅହମ୍ମଦ ଖାନ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଅଫକ ଆଲମ। କ'ଣ କହିଛନ୍ତି ସେ, ପ୍ରଥମେ ଶୁଣି ନିଅନ୍ତୁ।
ये टिकट चोर है, करोड़ों करोड़ में टिकट बिक्री हुआ है, करोड़ों करोड़ में। दोषी जो पर ये है तीन उनके जो प्रभारी है अल्लावरू साहब है, शकील अहमद खान है और राजेश राम है। ये तीनों बेंच पर बैठे टिकट बांटने वाले लोग हैं।
ଏଭଳି ଅଭିଯୋଗ ଆସିବା ପରେ ରାହୁଲ ଗାନ୍ଧୀଙ୍କୁ ଏହାର ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଅଫକ। ଏହା ସହ ପପ୍ପୁ ଯାଦବଙ୍କ ଏଥିରେ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
भाई साहब पप्पू यादव जी हैं, ये हमको बुलाए, हम गए वहां उनसे मिलने के लिए, तो ये हमारा वजन करने लगे, ये जीतेगा कि वो जीतेगा, एक बड़ा सवाल है। ये क्या नाप तौल कर रहे थे? आप हमसे सवाल पूछे, क्या मतलब है इसका? और पैसा वहां जाता है और फिर उसके बाद तब ओके होता है।
ସେପଟେ ପପ୍ପୁ ଯାଦବ ଏବଂ ପିସିସି ସଭାପତିଙ୍କ ସପକ୍ଷରେ କହିଛନ୍ତି କଂଗ୍ରେସ ନେତା ଉଦିତ ରାଜ।
पप्पू यादव जिन्होंने 300 बीघे या एकड़ जमीन अपनी बेच दी, वो आदमी पैसा लेगा। इतना दरिया दिली वाला कोई आदमी भारत के राजनीति में नहीं है या बहुत कम लोग हैं। वो आदमी टिकट बांटने के लिए लेगा। बिल्कुल भड़ास है, गुस्सा है, होता है ऐसा।
ଅନ୍ୟପଟେ ଟିକେଟ୍ ହେରଫେରକୁ ନେଇ ମହାଗଠବନ୍ଧନ ବିଶେଷ କରି କଂଗ୍ରେସ ଉପରେ ଜୋରଦାର ବର୍ଷିଛି ବିଜେପି।
जो माहौल महागठबंधन का, पैसे लेकर के टिकट बेचना और पैसे का खेल हुआ है, अभी तक तो हम लोगों ने सुना था, देखा था कि लालू जी के जमाने में, राष्ट्रीय जनता दल के जमाने में जमीन लेकर के नौकरी मिलता था। अभी तक हम लोगों ने देखा था कि कांग्रेस के जमाने में बड़े-बड़े घोटाले हुए थे, लेकिन अब टिकट बेचने का भी काम महागठबंधन, राष्ट्रीय जनता दल, कांग्रेस कर रही है।
ଆରଜେଡି 143 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ସେହିପରି କଂଗ୍ରେସ 60 ଜଣଙ୍କର ନାଁ ଘୋଷଣା କରିଛି। ଅନ୍ୟ ସହଯୋଗୀ ଦଳଗୁଡ଼ିକ ମଧ୍ୟ ନିଜ ନିଜ ପ୍ରାର୍ଥୀଙ୍କର ନାମାଙ୍କନ ଭରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଧିବଦ୍ଧ ଘୋଷଣା କଲାନି ମହାଗଠବନ୍ଧନ? ଏମିତି ବାଦ ବିବାଦ ଭିତରେ ରହୁଥିବା ମହାଗଠବନ୍ଧନର ଫାଇଦା ଅନ୍ୟପଟେ ଏନ୍ଡିଏକୁ ମିଳୁଛି। ଏକଥା ଯେମିତି ପ୍ରତ୍ୟେକ ବିରୋଧୀ ଦଳର ନେତା ବୁଝିବା ଦରକାର। Bureau report, News 18 Odia.